ଜୟ ହିନ୍ଦ। ଆଜି ଆମେ ଆଉ କିଛି ସାଧାରଣ ଜ୍ଞାନ ସମ୍ପର୍କିତ ତଥ୍ୟ ବିଷୟରେ ଜାଣିବା। ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିବିଶେଷ ଓ ଅନ୍ୟାନ୍ୟ ତଥ୍ୟ ବିଷୟରେ ଜାଣିବା। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ପସନ୍ଦ ଲାଗୁଥିବ ଏବଂ ଆପଣମାନେ ବୁଝିପାରୁଥିବେ। ତ ଆଜିର ପ୍ରଥମ ପ୍ରଶ୍ନ ଆମେ ଜାଣିବା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? କେଉଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥମେ ପ୍ରଯୋଜନା କରାଯାଇଥିଲା ବା କେଉଁ ଚଳଚ୍ଚିତ୍ର ପ୍ରଥମେ ଓଡ଼ିଆ ଭାଷାରେ ପ୍ରଯୋଜନା କରାଯାଇଥିଲା? ସେ ହେଉଛି ସୀତା ବିବାହ। ସୀତା ବିବାହ ଚଳଚ୍ଚିତ୍ରଟି ପ୍ରଭୁ ରାମଚନ୍ଦ୍ର ଓ ସୀତାମାତାଙ୍କର ବିବାହ ସମ୍ପର୍କିତ ଚଳଚ୍ଚିତ୍ର ଥିଲା। ଏହାକୁ ପ୍ରଯୋଜନା କରିଥିଲେ ମୋହନ ସୁନ୍ଦର ଗୋସ୍ୱାମୀ, ଯିଏକି ଏହାର ପ୍ରଡ୍ୟୁସର ଥିଲେ। ସେ 1936 ମସିହାରେ ଏହି ଚଳଚ୍ଚିତ୍ରଟିକୁ ପ୍ରଯୋଜନା କରିଥିଲେ। ଏ ହେଉଛି ସେଇ ସୀତା ବିବାହ ଚଳଚ୍ଚିତ୍ରର ଏକ ଫଟୋଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆଗକାଳରେ ଯେଉଁ ଫିଲ୍ମ ସବୁ ହେଉଥିଲା, ସେଗୁଡ଼ିକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆକାରରେ ଆସୁଥିଲା, ଆପଣମାନେ ଦେଖିପାରୁଥିବେ। କିନ୍ତୁ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ସେ ହେଉଛି ଗପ ହେଲେ ବି ସତ। ଏ ହେଉଛି ଗପ ହେଲେ ବି ସତ ଚଳଚ୍ଚିତ୍ରର ପୋଷ୍ଟର। ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ରର ନାମ କ'ଣ? କେଉଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥମେ ଭିଡ଼ିଓ ଆକାରରେ ପ୍ରଯୋଜନା କରାଯାଇଥିଲା? ସେ ହେଉଛି ବାହିନୀ। ବାହିନୀ ଚଳଚ୍ଚିତ୍ର ପ୍ରଥମେ ଭିଡ଼ିଓ ଆକାରରେ ପ୍ରଯୋଜନା କରାଯାଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପ୍ରଥମ ଓଡ଼ିଆ ଦୂରଦର୍ଶନ ଧାରାବାହିକର ନାମ କ'ଣ? ଏବେ ଯେଉଁ ସବୁ ସିରିଏଲ୍ ଚାଲୁଛି ଆମର ଦୂରଦର୍ଶନ ଧାରାବାହିକ, ପ୍ରଥମ ଓଡ଼ିଆ ଧାରାବାହିକର ନାମ କ'ଣ? ସେ ହେଉଛି ଆହୁତି। ଆହୁତି ଦୂରଦର୍ଶନ ଧାରାବାହିକ ପ୍ରଥମ ଥର ପାଇଁ ଚାଲିଥିଲା। ତାପରେ ଆସିବା, ପ୍ରଥମ ଓଡ଼ିଆ ସିନେମା ହଲ୍ର ନାମ କ'ଣ? ଓଡ଼ିଶାରେ କେଉଁ ସିନେମା ହଲ୍ ପ୍ରଥମେ ତିଆରି କରାଯାଇଥିଲା? ସେ ହେଉଛି ସୀତାରାମ ବିଳାସ ଟକିଜ୍। ପୁନରାବୃତ୍ତି କରାଇ ଦେଉଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ, ଯାହାକୁ ମୋହନ ସୁନ୍ଦର ଗୋସ୍ୱାମୀ 1936 ମସିହାରେ ପ୍ରଯୋଜନା କରିଥିଲେ। ଏ ହେଉଛି ସୀତା ବିବାହ ଚଳଚ୍ଚିତ୍ରର ଫଟୋ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଗପ ହେଲେ ବି ସତ। ଏ ହେଉଛି ଗପ ହେଲେ ବି ସତ ଚଳଚ୍ଚିତ୍ରର ପୋଷ୍ଟର। ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ରର ନାମ କ'ଣ? ବାହିନୀ। ପ୍ରଥମ ଓଡ଼ିଆ ଦୂରଦର୍ଶନ ଧାରାବାହିକର ନାମ କ'ଣ? ଆହୁତି। ପ୍ରଥମ ଓଡ଼ିଆ ସିନେମା ହଲ୍ର ନାମ କ'ଣ? ସୀତାରାମ ବିଳାସ ଟକିଜ୍। ଏ ହେଉଛି ସୀତାରାମ ବିଳାସ ଟକିଜ୍ର ଫଟୋଚିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପ୍ରଥମ ଓଡ଼ିଆ ବନ୍ଦରର ନାମ କ'ଣ? ବନ୍ଦର କ'ଣ? ଯେଉଁଠାରୁ ବିଭିନ୍ନ ବାଣିଜ୍ୟ କାରବାର ଜଳପଥ ମାଧ୍ୟମରେ ଏବଂ ଜଳଜାହାଜ ସାହାଯ୍ୟରେ ହୋଇଥାଏ। ପ୍ରଥମ ଓଡ଼ିଆ ବନ୍ଦରର ନାମ କ'ଣ? ସେ ହେଉଛି ଚାନ୍ଦବାଲି ବନ୍ଦର। କିନ୍ତୁ ବର୍ତ୍ତମାନ ଓଡ଼ିଶାର ସର୍ବବୃହତ ବନ୍ଦର ପାରାଦ୍ୱୀପ ବନ୍ଦର, ସେଠାରୁ ଅଧିକ ବାଣିଜ୍ୟ କାରବାର ହେଉଛି, କିନ୍ତୁ ସର୍ବପୁରାତନ ବନ୍ଦର ହେଉଛି ଚାନ୍ଦବାଲି ବନ୍ଦର। ଆପଣମାନେ ତାକୁ ମନେ ରଖିବେ। ଏ ହେଉଛି ପୁରାତନ ଚାନ୍ଦବାଲି ବନ୍ଦରର ଏକ ଫଟୋଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ରର ନାମ କ'ଣ? ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଓଡ଼ିଶାର ସର୍ବପୁରାତନ ଦୂରଦର୍ଶନ କେନ୍ଦ୍ର। ଓଡ଼ିଶାର ପ୍ରଥମ ବିମାନ ବନ୍ଦରର ନାମ କ'ଣ? ବାରିପଦା ବିମାନ ବନ୍ଦର। ଆପଣମାନେ ସମସ୍ତେ ଭୁବନେଶ୍ୱର ବିମାନ ବନ୍ଦର ବିଷୟରେ ଜାଣିଥିବେ, କିନ୍ତୁ ସର୍ବପୁରାତନ ବିମାନ ବନ୍ଦର ହେଉଛି ବାରିପଦା ବିମାନ ବନ୍ଦର। ଓଡ଼ିଶାର ପ୍ରଥମ ଦ୍ରୁତଗାମୀ ରେଳଗାଡ଼ିର ନାମ କ'ଣ? ଦ୍ରୁତଗାମୀ ଅର୍ଥାତ୍ ଏକ୍ସପ୍ରେସ୍ ଟ୍ରେନ୍, ସେ ହେଉଛି କୋଣାର୍କ ଏକ୍ସପ୍ରେସ୍, ଯାହାକି ସିକନ୍ଦରାବାଦରୁ ଭୁବନେଶ୍ୱରକୁ ଚାଲୁଥିଲା, କିନ୍ତୁ ଏବେ ମୁମ୍ବାଇରୁ ଭୁବନେଶ୍ୱରକୁ ଚାଲୁଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜପଥର ନାମ କ'ଣ? ଷ୍ଟେଟ୍ ହାଇୱେ ରାଜପଥ, ସେ ହେଉଛି ଜଗନ୍ନାଥ ସଡ଼କ। ପୁନରାବୃତ୍ତି କରାଇ ଦେଉଛି, ଓଡ଼ିଶାର ପ୍ରଥମ ବନ୍ଦରର ନାମ କ'ଣ? ଚାନ୍ଦବାଲି ବନ୍ଦର। ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ରର ନାମ କ'ଣ? ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର। ଓଡ଼ିଶାର ପ୍ରଥମ ବିମାନ ବନ୍ଦରର ନାମ କ'ଣ? ବାରିପଦା ବିମାନ ବନ୍ଦର। ଓଡ଼ିଶାର ପ୍ରଥମ ଦ୍ରୁତଗାମୀ ରେଳଗାଡ଼ିର ନାମ କ'ଣ? କୋଣାର୍କ ଏକ୍ସପ୍ରେସ୍, ଯାହା ସିକନ୍ଦରାବାଦରୁ ଭୁବନେଶ୍ୱରକୁ ଚାଲୁଥିଲା, ଏବେ ମୁମ୍ବାଇରୁ ଭୁବନେଶ୍ୱରକୁ ଚାଲୁଛି। ଓଡ଼ିଶାର ପ୍ରଥମ ରାଜପଥର ନାମ କ'ଣ? ଜଗନ୍ନାଥ ସଡ଼କ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଜ୍ୟୋତିର୍ବିଜ୍ଞାନୀକୁ ଇଂରାଜୀରେ ଆଷ୍ଟ୍ରୋଲୋଜର ବୋଲି କୁହାଯାଏ, ଯିଏକି ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ଜ୍ଞାନ ରଖିଥାନ୍ତି ଏବଂ ସେମାନଙ୍କର ଚଳନ ସମ୍ପର୍କିତ ତଥ୍ୟ ଜଣାଇଥାନ୍ତି। ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର, ଯାହାକୁ ପଠାଣି ସାମନ୍ତ ବୋଲି ମଧ୍ୟ କୁହାଯାଏ। ତେଣୁ କଥାରେ ଅଛି, ପଠାଣି ସାମନ୍ତ ଗଣିଲେ ତାରା, ମଧୁବାବୁ ନାମେ ଡରିଲେ ଗୋରା। ଇଏ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ, ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଶାରୁ ପ୍ରଥମେ ଲଢ଼େଇ ଆରମ୍ଭ କରିଥିଲେ? ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଇଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ମହିଳା ପର୍ବତ ଆରୋହଣକାରୀ କିଏ? ସେ ଜଣେ ମହିଳା ଯିଏକି ହିମାଳୟ ପର୍ବତ ଆରୋହଣ କରିଥିଲେ ଏବଂ ସେ ତାଙ୍କ ସ୍ୱାମୀ ଓ ସିଏ ଦୁଇ ଜଣ ମିଶି ପର୍ବତ ଆରୋହଣ କରିଥିଲେ। ସେ ହେଉଛନ୍ତି ଚେତନା ସାହୁ ଓ ତାଙ୍କ ସ୍ୱାମୀ ପ୍ରଦୀପ ସାହୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରଥମ ଅର୍ଜୁନ ପୁରସ୍କାର ପ୍ରାପ୍ତ ଓଡ଼ିଆ ମହିଳା କିଏ? ଓଡ଼ିଶାରୁ କେଉଁ ମହିଳା ପ୍ରଥମ ଥର ଅର୍ଜୁନ ପୁରସ୍କାର ପାଇଛନ୍ତି ବା ପ୍ରଥମ ମହିଳା ହିସାବରେ ଅର୍ଜୁନ ପୁରସ୍କାର ପାଇଛନ୍ତି? ସେ ହେଉଛନ୍ତି ମିନତୀ ମହାପାତ୍ର, ଯିଏକି 1980 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ। ପ୍ରଥମ ଓଡ଼ିଆ ମହିଳା ସାଇକେଲ ଚାଳିକା ହିସାବରେ ସେ ଅର୍ଜୁନ ପୁରସ୍କାର ପାଇଥିଲେ। ଅର୍ଜୁନ ପୁରସ୍କାର କ୍ରୀଡ଼ାବିତମାନଙ୍କୁ ଦିଆଯାଏ। ସେ ସାଇକେଲ ଚାଳିକା ହିସାବରେ ଅର୍ଜୁନ ପୁରସ୍କାର ପାଇଥିଲେ। ଏ ହେଉଛନ୍ତି ମିନତୀ ମହାପାତ୍ର। ଏ ହେଉଛନ୍ତି ଚେତନା ସାହୁ ଏବଂ ତାଙ୍କ ସ୍ୱାମୀ ପ୍ରଦୀପ ସାହୁ। ପୁନରାବୃତ୍ତି କରାଇ ଦେଉଛି, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ଇଏ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ବୀର ସୁରେନ୍ଦ୍ର ସାଏ। ଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ପ୍ରଥମ ଓଡ଼ିଆ ମହିଳା ପର୍ବତ ଆରୋହଣକାରୀ କିଏ? ଚେତନା ସାହୁ। ଏ ହେଉଛନ୍ତି ଚେତନା ସାହୁ। ପ୍ରଥମ ଅର୍ଜୁନ ପୁରସ୍କାର ପ୍ରାପ୍ତ ଓଡ଼ିଆ ମହିଳା କିଏ? ସେ ହେଉଛନ୍ତି ମିନତୀ ମହାପାତ୍ର, ଯିଏକି 1980 ମସିହାରେ ଅର୍ଜୁନ ପୁରସ୍କାର ପାଇଛନ୍ତି। ସେ ପ୍ରଥମ ଓଡ଼ିଆ ମହିଳା ସାଇକେଲ ଚାଳିକା ହିସାବରେ ଏହି ପୁରସ୍କାରଟିକୁ ପାଇଛନ୍ତି। ଏ ହେଉଛନ୍ତି ମିନତୀ ମହାପାତ୍ର। ଆଶା କରୁଛି ଏହି ସାଧାରଣ ଜ୍ଞାନ ଗୁଡ଼ିକ ଆପଣଙ୍କୁ ବୁଝିବାରେ ସହଜ ହେଉଥିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଏହାର ଅନ୍ୟ ତିନୋଟି ଭାଗ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।